ଦରକାରଠୁ ବେଶୀ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏହି ରାଶିର ଲୋକ। ସବୁବେଳେ ଅନ୍ୟକୁ କମ୍ ଭାବିବାର ଅହଙ୍କାର କରନ୍ତି। ସେଥିପାଇଁ ଏମାନେ ଜୀବନରେ ସବୁବେଳେ ହାରିଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ର, 12ଟି ରାଶି ଏବଂ ନବଗ୍ରହଙ୍କ ବିଷୟରେ ବର୍ଣ୍ଣନ କରାଯାଇଛି। ପ୍ରତ୍ୟେକ ରାଶିଙ୍କ କୌଣସି ନା କୌଣସି ସ୍ୱାମୀ ଗ୍ରହ ଥାନ୍ତି। ସେଥିପାଇଁ ପ୍ରତ୍ୟେକ ରାଶି ସହ ଜଡ଼ିତ ଲୋକଙ୍କ ସ୍ୱଭାବ, ବ୍ୟବହାର, ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ପରସ୍ପର ଠାରୁ ଭିନ୍ନ ହୋଇଥାଏ। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଅନୁସାରେ ଏଭଳି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବହୁତ ଓଭର କନଫିଡେଣ୍ଟ ହୋଇଥାନ୍ତି, ଯେଉଁଥିପାଇଁ ଜୀବନରେ ଅନେକ ସମୟରେ ଭୁଲ ନିଷ୍ପତ୍ତି ନେବା ସହ ଅସୁବିଧାରେ ପଡ଼ିଥାନ୍ତି। ପ୍ରଥମରେ ମେଷ ରାଶି। ଏହି ରାଶିର ବ୍ୟକ୍ତି ଓଭର କନଫିଡେଣ୍ଟ ହୋଇଥିବାରୁ ଅନେକ ସମୟରେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ଏମାନେ ବହୁତ ସ୍ୱାଭିମାନୀ ମଧ୍ୟ ହୋଇଥାନ୍ତି। ଏହା ସହ ମେଷ ରାଶିର ବ୍ୟକ୍ତି ଅତ୍ୟନ୍ତ ନିଡର ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ଉପରେ ସବୁଠୁ ଅଧିକ ଭରସା କରିଥାନ୍ତି। ସେଥିପାଇଁ ଅନେକ ସମୟରେ ଅନ୍ୟମାନଙ୍କୁ ନିଜଠାରୁ କମ୍ ଭାବିବାର ଭୁଲ କରିନିଅନ୍ତି। ଦ୍ୱିତୀୟରେ ଧନୁ ରାଶି। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ଗୁରୁ ଗ୍ରହଙ୍କ ପ୍ରଭାବରୁ ଏହି ଲୋକମାନେ ମଧ୍ୟ ବେଶ ଓଭର କନଫିଡେଣ୍ଟ ହୋଇଥାନ୍ତି, ଯାହା ଅନେକ ସମୟରେ ଅହଙ୍କାରରେ ପରିବର୍ତ୍ତିତ ହୋଇଯାଏ। ଏମାନେ ଧାର୍ମିକ ସ୍ୱଭାବର ହେବା ସହ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ସବୁବେଳେ ସମର୍ପିତ ରହିଥାନ୍ତି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଆତ୍ମବିଶ୍ୱାସ ଯୋଗୁଁ ଅନେକ ସମୟରେ ଜିତିଥିବା ବାଜି ମଧ୍ୟ ଏମାନେ ହାରିଯାଆନ୍ତି। ତୃତୀୟରେ ବୃଷ ରାଶି। ଏମାନେ ମଧ୍ୟ ବେଶ ନିଡର ଏବଂ ସାହସୀ ହୋଇଥାନ୍ତି। ଏହି ରାଶି ଉପରେ ଶୁକ୍ର ଗ୍ରହଙ୍କ ଆଧିପତ୍ୟ ରହିଥାଏ। ଏହି କାରଣରୁ ଏହି ବୃଷ ରାଶିର ଲୋକମାନେ ମଧ୍ୟ ଓଭର କନଫିଡେଣ୍ଟ ହୋଇଥାନ୍ତି। ସେଥିପାଇଁ ଅନେକ ସମୟରେ ଏମାନେ ନିଜ ପ୍ରତିଯୋଗୀଙ୍କୁ କମ୍ ଭାବି ନିଅନ୍ତି। ଏହି ଭୁଲ ଯୋଗୁଁ ଏମାନଙ୍କୁ ପ୍ରାୟତଃ ପରାଜୟର ସାମ୍ନା କରିବାକୁ ପଡେ। ଏମାନଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ ବନିଥିବା କାମକୁ ମଧ୍ୟ ବିଗାଡ଼ି ଦିଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।